ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଏବଂ କ'ଣ କରିବା, ଦୁଃଖର ବିଷୟ, ପରିବାରରେ ଦୁଇ ଜଣ ଅସୁସ୍ଥ, ତ ସେଥିପାଇଁ କ'ଣ କରିବା? ଆଜି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମା ଏବଂ ପୁଅଙ୍କ ଦେହ ଖରାପ। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଆଙ୍କ ଦେହ ଅସୁସ୍ଥ ପାଇଁ ସେ ସକାଳଠାରୁ ଖାଇନାହାନ୍ତି। ପୁଅର ଦେହ ଗତକାଲିଠାରୁ ଅସୁସ୍ଥ। ତ କ'ଣ କେମିତି ରହିଛି ସେସବୁକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ, କାଟନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବହୁତ ସାରା, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଯିବା ଆଉ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଆଜି ହେଉଛି ସକାଳଠାରୁ ମାଆଙ୍କ ଦେହ ଖରାପ। ସକାଳ କେତେଟା ବେଳୁ ମାଆଙ୍କ ଦେହ ଖରାପ?
ସକାଳୁ।
ସକାଳ 9:30, 10ଟା ପାଖାପାଖିରେ ଦେହ ଖରାପ। ସକାଳଠାରୁ ଖାଇନାହାନ୍ତି। ଏବେ ବିସ୍କିଟ୍ ଆଣିଦେଲେ। ଆଉ କ'ଣ ବିସ୍କିଟ୍ ଆଉ ପାଉରୁଟି। ପାଉରୁଟି ଭଲ ଲାଗିଲାନି ତାଙ୍କୁ, ସିଠା ଲାଗେ, ସେ ସେଥିପାଇଁ ବିସ୍କିଟ୍ ଖାଇଲେ। ତ ପୁଅ ଦେହ ଖରାପ ପରେ ମାଆଙ୍କ ଦେହ ଖରାପ, ଏମିତି ହେଲେ କ'ଣ କେମିତି ପରିବାର ଚାଲିବ? ପ୍ରଭୁ ଭଗବାନ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଯିଏ ଆଗକୁ ବଢ଼ିବାକୁ ଚାହୁଁଛି ତ ବଢ଼ିପାରିବ, କେମିତି ବଢ଼ିବ? ତ ଜଣେ ପରେ ଜଣେ ଦେହ ଅସୁସ୍ଥ ହେଲେ କ'ଣ କେମିତି ହେବ? ଦେଖନ୍ତୁ, ଭଗବାନ ନିଶ୍ଚିତ ଭାବରେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ଆଉ ଗରିବର ଦୁଃଖ ଦୂର ହେଉ। ମା ଏଠି ବସିଛନ୍ତି, ସକାଳୁ ଠାରୁ ଖାଇନାହାନ୍ତି। ତ ଏବେ ବିସ୍କିଟ୍ ଆଉ ପାଉରୁଟି ଆଣିଦେଲେ, ଏବେ ଖାଇଲେ। ବିସ୍କିଟ୍ ଅଧା ଖାଇଲେ, କିନ୍ତୁ ପୁରା ଖାଇପାରିଲେନି ଦେହ ଅସୁସ୍ଥ ପାଇଁ। ନା ମା, ଅଧା ଖାଇଲେ, ପୁରା ତ ଗରମ ଅଛି ଦେହ। କମିଲାଣି, ଏବେ ଟିକେ କମିଲାଣି। ମେଡ଼ିସିନ ଖାଇଛନ୍ତି ତ ଟିକେ କମିଲାଣି। ତ ଏମିତି କିଛି ନ ହେଉ, ଯେମିତି ମାଆଙ୍କ ଦେହ ଆଜି ସନ୍ଧ୍ୟା ସୁଦ୍ଧା ଭଲ ହେଇଯାଉ। ଟିକେ ଟିକେ ଧୀରେ ଧୀରେ କମିଲାଣି। ତ ଭଗବାନ ସାହାଯ୍ୟ କଲେ ନିଶ୍ଚିତ ଭାବରେ ମାଆଙ୍କ ଦେହ ଅସୁସ୍ଥତା ପୁରା ଭଲ ହେଇଯିବ। ତ ଭଲ ହେଇଯାଉ, ପ୍ରଭୁଙ୍କ କୃପା ଏବଂ ଦୟା ନିଶ୍ଚିତ ଭାବରେ ରହିଲେ ଭଲ ହେଇଯିବ। ମୁଁ ବର୍ତ୍ତମାନ ମୋ ଦୋକାନକୁ ଯିବି। ବର୍ତ୍ତମାନ ମୁଁ ଦୋକାନକୁ ଯିବି। ମା ସେଠି ଅଛନ୍ତି, ସକାଳେ ରାତିରେ ଥିଲେ, କିନ୍ତୁ ଦେହ ଅସୁସ୍ଥତା ପାଇଁ ଯାଇପାରିନାହାନ୍ତି। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଗଲି। ତ ଦେଖିବା ସମ୍ଭବ। ସେଠି ମାଆଙ୍କ ଦେହ ଅସୁସ୍ଥ, ତ ପୁଅଙ୍କ ଦେହ ମଧ୍ୟ ଅସୁସ୍ଥ। ସେଥିପାଇଁ ବିଶେଷ ଟାଇମ୍ ଦୋକାନ ଆଜି ଖୋଲା ହେଇନି। ତ କ'ଣ କରିବା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଭଗବାନ ଚାହାନ୍ତି, ନିଶ୍ଚିତ ଭାବରେ ମା ଏବଂ ପୁଅଙ୍କ ଦେହ ପୁରା ସୁସ୍ଥ ହେଇଯିବ ଏଇ ରାତି ଭିତରେ। ମେଡ଼ିସିନ ଖାଇଛନ୍ତି। ତ ସାହାଯ୍ୟ କରନ୍ତୁ। ଯଦି ଜଣେ ଗରିବ ଲୋକ ଆଗକୁ ବଢ଼ିବାକୁ ଚାହୁଁଛି, ତ ବାରମ୍ବାର ପରିବାରରେ ଯଦି ଦେହ ଅସୁସ୍ଥ ହେବ, ତ ବଢ଼ିବେ କେମିତି? ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ see you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।